ନମସ୍କାର, ଏନ୍ପିଏସ୍କୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଏନ୍ପିଏସ୍ରେ ବଡ଼ ପରିବର୍ତ୍ତନ, ବଦଳିଲା ଏହି ସବୁ ନିୟମ। ତେବେ ଅବସର ପରେ ଯେଉଁ ଟଙ୍କାର ଟେନସନ୍ ଆପଣମାନେ ନେଉଥିଲେ, ବର୍ତ୍ତମାନ ପାଇଁ ଏକାଥରକେ ଉଠେଇ ପାରିବେ ଏତିକି ପରସେଣ୍ଟ ଟଙ୍କା। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଏନ୍ପିଏସ୍କୁ ନେଇକି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ବା ଏନ୍ପିଏସ୍ରେ ଟଙ୍କା ଜମା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଅବସର ପରେ ଉଠାଣକୁ ନେଇକି ଥିବା ଉତ୍ତେଜନା ଏବେ ପ୍ରାୟତଃ ଦୂର ହୋଇଛି। ଏନ୍ପିଏସ୍ ପ୍ରସ୍ଥାନ ନିୟମକୁ ଏବେ ସରଳ କରିଛି ପିଏଫଆରଡିଏ। ଏବେ ଅଣ ସରକାରୀ ମାନେ ପ୍ରାଇଭେଟ ଯେଉଁ ଏନ୍ପିଏସ୍ ଉପଭୋକ୍ତାମାନେ ଏକାଥରକେ ଅଧିକ ଟଙ୍କା ଉଠାଇ ପାରିବେ ବୋଲି କୁହାଯାଇଛି। ଏହି ପରିବର୍ତ୍ତନ ସେମାନଙ୍କ ପାଇଁ ଆଶ୍ୱସ୍ତି ହେବ, ଯେଉଁମାନେ ଅବସର ପରେ ସେମାନଙ୍କ ଟଙ୍କା ଉପରେ ଅଧିକ ନିୟନ୍ତ୍ରଣ ଚାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଥିରେ 5ରୁ 6ଟି ପଏଣ୍ଟ କହିବି, ଯେଉଁ ପଏଣ୍ଟ ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ସମସ୍ତେ ଦୟା କରିକି ପଏଣ୍ଟ ୱାଇଜ୍ ଧ୍ୟାନ ଦେଇକି ଶୁଣିବେ। ଦେଖନ୍ତୁ, 1 ନମ୍ବର ପଏଣ୍ଟ ରହୁଛି, ଏବେ ଆପଣ ଏକାଥରକେ ଆପଣଙ୍କର 80% ପାଣ୍ଠି ଉଠାଇ ପାରିବେ। ତେବେ କ'ଣ କହୁଛି ଏଇ ନିୟମ? ନୂତନ ନିୟମ ଅନୁଯାୟୀ ଅଣସରକାରୀ ଏନ୍ପିଏସ୍ ଉପଭୋକ୍ତାମାନେ ସେମାନଙ୍କର ମୋଟ ପାଣ୍ଠିର 80% ପର୍ଯ୍ୟନ୍ତ ଏକାଥରକେ ଉଠାଇ ପାରିବେ। ପୂର୍ବରୁ ଏହି ସୀମା କେବଳ 60% ଥିଲା ଏବଂ ବାକି ପରିମାଣ ପେନ୍ସନ୍ ପାଇଁ ବିନିଯୋଗ କରିବାକୁ ପଡ଼ୁଥିଲା। ଏବେ ଯଦି ଆପଣଙ୍କର ମୋଟ ପାଣ୍ଠି 12 ଲକ୍ଷ ଅତିକ୍ରମ କରେ, ତେବେ ଆପଣ ସିଧାସଳଖ 80% ଉଠାଇ ପାରିବେ ଏବଂ କେବଳ 20% ପେନ୍ସନ୍ ଯୋଜନା ପାଇଁ ବ୍ୟବହାର କରିବାକୁ ପଡ଼ିବ। ତେବେ 2 ନମ୍ବର ପଏଣ୍ଟ ରହୁଛି, 8 ଲକ୍ଷରୁ 12 ଲକ୍ଷ ପାଣ୍ଠି ଥିବା ଲୋକଙ୍କ ପାଇଁ ସରଳୀକୃତ ନିୟମ ରହିଛି। ଦେଖନ୍ତୁ, ଏଇ ପଏଣ୍ଟଟି କ'ଣ ରହିଛି। 8 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ ଏନ୍ପିଏସ୍ ପାଣ୍ଠି ଥିବା ଲୋକଙ୍କ ପାଇଁ ମଧ୍ୟ ଏହି ନିୟମ ସରଳୀକୃତ କରାଯାଇଛି। ଏହିପରି ଉପଭୋକ୍ତାମାନେ ସିଧାସଳଖ 6 ଲକ୍ଷ ପର୍ଯ୍ୟନ୍ତ ଉଠାଇ ପାରିବେ। ମାସିକ ଆୟ ସୁନିଶ୍ଚିତ କରିବା ପାଇଁ ବାକି ପାଣ୍ଠିକୁ ଅତି କମରେ 6 ବର୍ଷ ପାଇଁ ଏକ ପେନ୍ସନ୍ ଯୋଜନା ବିନିଯୋଗ କରିବାକୁ ପଡ଼ିବ। ତେବେ 3 ନମ୍ବର ପଏଣ୍ଟ ରହୁଛି, ଛୋଟ ପାଣ୍ଠି ଥିବା ଲୋକଙ୍କ ପାଇଁ ସେମାନଙ୍କର ସମ୍ପୂର୍ଣ୍ଣ ପାଣ୍ଠି ଉଠାଇବାର ସ୍ୱାଧୀନତା ଦିଆଯାଇଛି। ଯଦି କାହା ପାଖରେ 8 ଲକ୍ଷ ପର୍ଯ୍ୟନ୍ତ ଏନ୍ପିଏସ୍ ପାଣ୍ଠି ଅଛି, ତେବେ ସେମାନେ ଏକାଥରେ ସମ୍ପୂର୍ଣ୍ଣ ପରିମାଣ ଉଠାଇ ପାରିବେ। ଏହିପରି ବ୍ୟବହାରକାରୀମାନଙ୍କୁ କୌଣସି ପେନ୍ସନ୍ ନେବାକୁ ପଡ଼ିବ ନାହିଁ। ତଥାପି ଯଦି ଇଚ୍ଛା ହୁଏ, ତେବେ ପେନ୍ସନ୍ ପାଣ୍ଠିରେ ଅତି କମରେ 20% ବିନିଯୋଗ କରି 80% ପାଣ୍ଠି ଉଠାଇବାକୁ ଅପସନ୍ ମଧ୍ୟ ବାଛିପାରିବେ ବୋଲି କୁହାଯାଇଛି। ତେବେ 4 ନମ୍ବର ପଏଣ୍ଟଟି ରହୁଛି, 85 ବର୍ଷ ବୟସ ପର୍ଯ୍ୟନ୍ତ ନିବେଶ ଜାରି ରଖିବାର ସୁଯୋଗ ଏଥିରେ ରହିଛି। ଦେଖନ୍ତୁ, ନୂତନ ନିୟମ ଗୁଡ଼ିକ ଏନ୍ପିଏସ୍ ଉପଭୋକ୍ତାମାନଙ୍କୁ 85 ବର୍ଷ ବୟସ ପର୍ଯ୍ୟନ୍ତ ନିବେଶ ଜାରି ରଖିବାକୁ ମଧ୍ୟ ଅନୁମତି ଦିଏ। ଏହାର ଅର୍ଥ ହେଉଛି, ଯଦି ଆପଣ ଶୀଘ୍ର ଉଠାଣ କରିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କର ଟଙ୍କା ଦୀର୍ଘ ସମୟ ପର୍ଯ୍ୟନ୍ତ ବୃଦ୍ଧି ପାଇପାରିବ। ଏକ୍ଜିଟ୍ ସମୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପସନ୍ଦ ହେବ ବୋଲି ଯାହା କୁହାଯାଇଛି। ତେବେ 5 ନମ୍ବର ପଏଣ୍ଟରେ କୁହାଯାଇଛି, ସାଧାରଣ ଏକ୍ଜିଟ୍ ଏବେ ଆହୁରି ସହଜ ହେବ। ବର୍ତ୍ତମାନ ସାଧାରଣ ଏକ୍ଜିଟ୍ ପାଇଁ 15 ବର୍ଷ ସବସ୍କ୍ରିପସନ୍ ପୂରଣ କରିବା କିମ୍ବା 60 ବର୍ଷ ବୟସରେ ପହଞ୍ଚିବା ଯଥେଷ୍ଟ ରହିଛି। ଅବସର କିମ୍ବା ସୁପରାନୁଏସନ୍ ପରେ ମଧ୍ୟ ଏକ୍ଜିଟ୍ କରାଯାଇପାରିବ। ସବୁଠାରୁ ବଡ଼ ଆଶ୍ୱସ୍ତି ହେଉଛି ଯେ ଅଣ ସରକାରୀ ଏନ୍ପିଏସ୍ ଉପଭୋକ୍ତାମାନଙ୍କ ପାଇଁ ବର୍ଷର ଲକ୍ ଇନ୍ ପିରିୟଡ଼ ହଟାଇ ଦିଆଯାଇଛି। ତେବେ 6 ନମ୍ବର ପଏଣ୍ଟ ରହୁଛି, ସରକାରୀ କର୍ମଚାରୀଙ୍କ ପାଇଁ ନିୟମରେ କୌଣସି ପରିବର୍ତ୍ତନ ହୋଇନାହିଁ। ସରକାରୀ କର୍ମଚାରୀଙ୍କ ପାଇଁ ଏନ୍ପିଏସ୍ ନିୟମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସେମାନଙ୍କ ପାଇଁ 5 ବର୍ଷର ଲକ୍ ଇନ୍ ବାଧ୍ୟତାମୂଳକ ରହିବ। 60 ବର୍ଷ ବୟସ ପରେ ଯଦି ପାଣ୍ଠି 5 ଲକ୍ଷ ପର୍ଯ୍ୟନ୍ତ ହୋଇଥାଏ, ତେବେ ସମ୍ପୂର୍ଣ୍ଣ ପରିମାଣ ଉଠାଇ ପାରିବେ। ଯଦି ପାଣ୍ଠି 5 ଲକ୍ଷ ଅତିକ୍ରମ କରେ, ତେବେ 40% ପେନ୍ସନ୍ ଭାବରେ ଜମା କରାଯାଇପାରିବ ଏବଂ ଅବଶିଷ୍ଟ ପରିମାଣକୁ ଏକାଥରକେ ଉଠାଯାଇପାରିବ। ଏହି ପରିବର୍ତ୍ତନ ସେମାନଙ୍କ ପାଇଁ ବହୁତ ଲାଭଦାୟକ ହେବ, ଯେଉଁମାନେ ଅବସର ପରେ ଘର ତିଆରି କରିବାକୁ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପରେ ନିବେଶ କରିବାକୁ ଚାହାନ୍ତି। ଏକ ବଡ଼ ଏକକାଳୀନ ରାଶି ଆର୍ଥିକ ଯୋଜନାକୁ ସହଜ କରିବ ଏବଂ ଲୋକମାନେ ନିଜ ଭବିଷ୍ୟତ ବିଷୟରେ ନିଜସ୍ୱ ନିଷ୍ପତ୍ତି ନେଇପାରିବେ। ଏନ୍ପିଏସ୍ ଏବେ ପୂର୍ବ ଅପେକ୍ଷା ଅଧିକ ନମନୀୟ ଏବଂ ୟୁଜର ଫ୍ରେଣ୍ଡଲି ହୋଇଯାଇଛି ବୋଲି ଯାହା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଏନ୍ପିଏସ୍କୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।